ସରକାର ଶୁଣିଲେ ନାହିଁ, ଗ୍ରାମବାସୀ ଅସ୍ଥାୟୀ ରାସ୍ତା ନିର୍ମାଣ କଲେ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ କେମିଲି ବେଡ଼ାପଦରରୁ ତେନ୍ତୁଳିଗୁଡ଼ାକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟି ନିର୍ମାଣ ହୋଇନାହିଁ, ଯଦ୍ୱାରା ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ବର୍ଷା ଦିନରେ ପିଲାମାନେ ସ୍କୁଲ ଯାଉନଥିବା ବେଳେ ଗର୍ଭବତୀ ମହିଳାମାନଙ୍କୁ ଭାରରେ ବୋହି କେମିଲି ବେଡ଼ାପଦର ପର୍ଯ୍ୟନ୍ତ ନେଲେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯାଆନ୍ତି ବୋଲି ଗ୍ରାମର ସଦନ ଗୌଡ଼ କହିଛନ୍ତି। ଗ୍ରାମରେ ରାସ୍ତା ନଥିବାରୁ ଅନେକ ଅସୁବିଧା ହେଉଥିବା କାରଣରୁ ଜିଲ୍ଲାପାଳ, ବିଡ଼ିଓ, ବିଧାୟକ, ସରପଞ୍ଚ ପ୍ରମୁଖଙ୍କ ଅବଗତ କରାଯାଇଥିଲେ ସୁଦ୍ଧା କାର୍ଯ୍ୟ କରୁନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗତବର୍ଷଠାରୁ ମାଟି ରାସ୍ତା ନିର୍ମାଣ କରୁଛନ୍ତି। ଗତବର୍ଷ କରାଯାଇଥିବା ମାଟି ରାସ୍ତା ବର୍ଷାରେ ଧୋଇ ହୋଇଯାଇଥିବାରୁ ଗତ 3 ଦିନ ହେବ ଗ୍ରାମର ମହିଳା ଓ ପୁରୁଷମାନେ ରାସ୍ତାକୁ ମାଟି ପକାଇ ସମତଳ କରି ଅସ୍ଥାୟୀ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ଦାବି କଲେ ସୁଦ୍ଧା ସରକାର ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମର ପରିବାରମାନେ କୋଡ଼ି କୋଦାଳ ଧରି ରାସ୍ତା ନିର୍ମାଣ କରୁଛନ୍ତି ବୋଲି ସଦନ ଗୌଡ଼ କହିଛନ୍ତି। ଭୋଟ ବେଳେ ସମସ୍ତେ ଆସନ୍ତି, ଭୋଟ ସରିଲା ପରେ ସମସ୍ତେ ଗ୍ରାମକୁ ଭୁଲିଯାଆନ୍ତି ବୋଲି ସେ କହିଛନ୍ତି। ବେସରକାରୀ ଜମି ରହିଥିବାରୁ ରାସ୍ତା ନିର୍ମାଣ ହୋଇପାରୁନଥିବା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି। ପଟ୍ଟାଧାରୀ ବ୍ୟକ୍ତିମାନେ ଜମି ଦେଲେ ରାସ୍ତା ନିର୍ମାଣ କରାଯିବ ସେ
ରାସ୍ତା ତିଆରି ହେଉଛି ବୋଇଲେ ଆଜ୍ଞା ରାସ୍ତା ଦେଲେ ନାହିଁ ସରକାର। ସରକାରକୁ ଲାଗି ଲାଗି ଥାକଲୁ, କଲେକ୍ଟର ପାଖେ ଗଲୁ, ବିଡ଼ିଓ ପାଖେ ଗଲୁ, ତାପରେ MLA ପାଖେ ଗଲୁ, କିଏ ହିଁ ଶୁଣିଲେ ନାହିଁ। ସରପଞ୍ଚ ପାଖେ ଗଲୁ, କିଏ ଶୁଣିଲେ ନାହିଁ। ସେଟା ପାଇଁ ବୋଲିକରି ରାସ୍ତା ଖଣ୍ଡେ ନ କଲେ ଜୋରେ ପିଲା ଛୁଆ ସ୍କୁଲ ଯିବେ, ଲୁଲା ପଞ୍ଚାୟତରେ ଯିବୁ, ବ୍ଲକରେ ଯିବୁ, ଦୁଃଖେ ସୁଖେ ଭଲେ ମତେ ଡେଲିଭରି ହେବା ପାଇଁ ବହୁତ ଅସୁବିଧା, ଜର ଦୁଃଖ ହେଲେ ବହୁତ ଅସୁବିଧା। ସେଟା ପାଇଁ ବୋଲି ଟିକେ ମାରିକରି ବନାମ ହେଲେ ବୋଲିକରି ଲାଗିଛୁ ଆଜ୍ଞା। ଟିକେ ଟିକେ ବନାଇ ହେଲେ ଦେଖିବା। ସରକାର ତ ଦେଖିଲେ ନାହିଁ, ତାଙ୍କର ଆଖି ଫୁଟିଗଲା ସରକାରକୁ। ତେବାର ପାଇଁ ଆମର ପାଇଁ ଆମେ ସୁବିଧା ହେଇକରି ହେଲେ ଥିବା ବୋଲିକରି ରାସ୍ତା ବନାଉଛୁ ଆଜ୍ଞା।
ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା, ଅଦରି ପଡ଼ି ଯାଉଛନ୍ତି ସବୁଦିନେ। ତାଙ୍କୁ ସବୁଦିନ ସଫା କରିଦେବାକୁ ବିଜାର ଲାଗିଯାଉଛି। ହେନେ ଆସି ଆମେ ରାସ୍ତାଘାଟ ଠିକ୍ କରିଦେବା ବୋଲି ଆସିଛୁ। ସମସ୍ତେ ମିଶି କରୁଛୁ ଆଜ୍ଞା। ହୁଡ଼ା ହୁଡ଼ି କଲି ଦଣ୍ଡ ହେଇଯାଉଛୁ କାମ ପାଇଟିକୁ। ସରକାର ନାହିଁ ଆଜ୍ଞା, ସରକାର ହେଲେ ଜାନ୍ତା। ଭୋଟ ନେବାକୁ ସରକାର ଆଛନ୍, ଆମକେ ରାସ୍ତାଘାଟ ଖୋଲନି ଘର ଦେବାକୁ ଆମକୁ ସରକାର ନାହିଁ।
ତେନ୍ତୁଳିଗୁମା ଯେଉଁ କହୁଛନ୍ତି, କେମିଲି ଗାଁକୁ ଯେଉଁ ରାସ୍ତା ନାହିଁ, ସେଇଟା ଆକ୍ଚୁଆଲି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡ ତ ଆମେ ସରକାର ବି କିଛି କରିପାରିବ ନାହିଁ। ଯଦି ସେ ଗାଁ ଲୋକ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଯାହାର ଯାଉଛି, ସେ ଯଦି ରାଜି ହେଉଛନ୍ତି ତ ପବ୍ଲିକ୍ ପାଇଁ ଆମେ ରାସ୍ତା କରିପାରିବୁ। କିନ୍ତୁ ଯେଉଁମାନଙ୍କର ଜାଗା ଯାଉଛି, ସେମାନେ ରାଜି ହେଲେ ଯାଇକି ରାସ୍ତା କରାଯିବ। ତାଙ୍କର ପାଦଚଲା ରାସ୍ତା ଯେହେତୁ ବର୍ଷାରେ ନିଶ୍ଚିତ ଖରାପ ହେବ, କାରଣ ଆମେ ତାକୁ ଷ୍ଟ୍ରେନ୍ଥେନିଂ କରିପାରୁନୁ ଯେହେତୁ ସେ ପ୍ରାଇଭେଟ୍ ଲ୍ୟାଣ୍ଡ। ବିଡ଼ିଓ କହୁଛନ୍ତି ସେ ତାଙ୍କର ଯାଇଥିଲେ, ତାଙ୍କ ଟିମ୍ ଯାଇଥିଲେ। ଲୋକ ଯଦି ରାଜି ହେଉଛନ୍ତି, ଯଦି ସେ କିଛି ରାସ୍ତା ଦେବା ପାଇଁ ଜାଗା ଦେବେ, ତାହେଲେ ସେ ରାସ୍ତା ଆମେ ସରକାରଙ୍କ ତରଫରୁ ନିଶ୍ଚିତ କରାଯିବ।